ଶବ୍ଦ କରି ଫାଟିଗଲା ଯାତ୍ରୀବାହୀ ବସ୍। ବସ୍ ତଳେ ଚାପି ହୋଇଗଲେ 60 ଜଣ ଯାତ୍ରୀ। ବଞ୍ଚାଅ ବଞ୍ଚାଅ ପାଟିରେ ଫାଟି ପଡୁଥିଲା ରାସ୍ତା। ଛଟପଟ ହୋଇ ମରିଗଲେ 37 ଜଣ ଯାତ୍ରୀ। ହଁ ଆଜ୍ଞା, ଭୟଙ୍କର ଶବ୍ଦ କରି ଘାଟି ତଳକୁ ଖସିଲା ଯାତ୍ରୀବାହୀ ବସ୍। କାର ସହ ପିଟି ହୋଇ 650 ଫୁଟ ତଳକୁ ଖସି ପଡ଼ିଲା ବସ୍। ଆଉ ଏମିତି ଭୟଙ୍କର ରୂପେ ଧକ୍କା ହୋଇଥିଲା ଯେ ରାସ୍ତା ସାରା ଖେଳେଇ ପଡ଼ିଥିଲା ବସ୍ର ପାର୍ଟ। 60 ଜଣ ଯାତ୍ରୀଙ୍କୁ ନେଇ ବସ୍ଟି ଯାଉଥିବା ବେଳେ ମଝି ରାସ୍ତାରେ ଘଟିଥିଲା ଏଭଳି ଭୟଙ୍କର ଦୁର୍ଘଟଣା, ଯେଉଁ ଦୃଶ୍ୟକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ଭିତରଟା ବି ଥରି ଉଠିବ। ଏ ଦେଖୁନାହାନ୍ତି, କେମିତି ଶହ ଶହ ଲୋକେ ରାସ୍ତା ଉପରେ ଠିଆ ହୋଇଛନ୍ତି ଆଉ ଘାଟି ତଳେ ମୁହଁ ମାଡ଼ି ପଡ଼ିଛି ଯାତ୍ରୀବାହୀ ବସ୍, ଯେଉଁଥିରେ 60 ଜଣ ଯାତ୍ରୀ ଏବେ ବୋପାଲୋ ମାଲୋ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଆଉ ଏଭଳି ଭୟଙ୍କର ଦୁର୍ଘଟଣାରେ 37 ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଆହୁରି 26 ଜଣଙ୍କ ଅବସ୍ଥା ଏବେ ସାଂଘାତିକ ରହିଛି। ସୂଚନା ଅନୁସାରେ ଗତକାଲି ଏକ ଯାତ୍ରୀବାହୀ ବସ୍ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇ ଘାଇ ତଳକୁ ଖସି ପଡ଼ିଥିଲା। ଏଭଳି ଭୟଙ୍କର ରୂପେ ଧକ୍କା ହୋଇଥିଲା, ଯେଉଁଥିରେ 37 ଜଣ ମୃତକ ହୋଇଥିବା ବେଳେ 26 ଜଣ ଏବେ ଆହତ ହୋଇଛନ୍ତି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ବସ୍ ତଳେ ଚାପି ହୋଇଥିବା ଯାତ୍ରୀଙ୍କୁ କେମିତି ଉଦ୍ଧାର କରାଯାଉଛି। ଉଦ୍ଧାରକାରୀ ଦଳ ନିଜର ସବୁ ବଳ ପ୍ରୟୋଗ କରି ବସ୍ ତଳୁ ଏବେ ଯାତ୍ରୀମାନଙ୍କୁ ଉଦ୍ଧାର କରୁଛନ୍ତି। କାହାର ହାତ ଛିଡ଼ି ପଡୁଛି ତ ଆଉ କାହାର ଗୋଡ଼। ସମସ୍ତ ଲୋକଙ୍କୁ ଷ୍ଟ୍ରେଚରରେ ବୋହି ଏବେ ମେଡିକାଲରେ ଭର୍ତ୍ତି କରୁଛନ୍ତି। ଆଉ ଏଭଳି ଏକ ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ଦକ୍ଷିଣ ଆମେରିକୀୟ ଦେଶ ପେରୁରେ। ଭୟଙ୍କର ସଡ଼କ ଦୁର୍ଘଟଣାରେ 37 ଜଣଙ୍କର ଜୀବନ ଯାଇଛି। ସୂଚନା ଅନୁସାରେ ପେରୁକୁ ଚିଲି ସହିତ ସଂଯୋଗ କରୁଥିବା ପାନା ଆମେରିକାନା ସୁର ରାଜପଥର ଭୋର ସମୟରେ ଘଟିଥିଲା ଏଭଳି ଛାତିଥରା ଦୁର୍ଘଟଣା। କମ୍ପାନୀ ଦ୍ୱାରା ପରିଚାଳିତ ବସ୍ଟି କାରାଭେଲି ପ୍ରଦେଶର ଚାଲା ସହରକୁ ଆରେକୁପ ଅଭିମୁଖେ ଯାଉଥିଲା, ଯେଉଁଥିରେ 60 ଜଣ ଯାତ୍ରୀ ବସି ଯାତ୍ରା କରୁଥିଲେ। ଆଉ ବୁଲାଣି ରାସ୍ତା ପାର କରୁଥିବା ବେଳେ ସାମ୍ନାପଟୁ ଆସୁଥିଲା ଏକ ପିକଅପ୍ ଭ୍ୟାନ୍, ଯେଉଁଥିରେ ମୁହାଁମୁହିଁ ଧକ୍କା ହେବା ପରେ ବସ୍ଟି 650 ଫୁଟ ଗଭୀର ଘାଇ ତଳକୁ ଖସି ପଡ଼ିଥିଲା। ଆଉ ଏମିତି ଏକ ମର୍ମାନ୍ତୁଦ ଦୁର୍ଘଟଣାରେ 37 ଲୋକଙ୍କର ଜୀବନ ଯିବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି, କାରଣ ଆଗକୁ ଆହୁରି ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କାରଣ ବସ୍ଟି ଘାଇ ଉପରୁ ଏତେ ଜୋରରେ ତଳକୁ ଖସିଥିଲା ଯେ ଅନେକ ଲୋକଙ୍କର ଶ୍ୱାସ ମଧ୍ୟ ରୁଦ୍ଧ ହୋଇଥିଲା। ଛାତି, ଗୋଡ଼, ହାତରେ ମାଡ଼ ହୋଇଯାଇଛି ବଡ଼ ବଡ଼ ପଥର, ଯାହା ପାଇଁ ଏବେ ବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି 24 ଜଣ ଯାତ୍ରୀ। Bureau report, Odisha Bhaskar.